ଏକାଥରେ ୫ ରେକର୍ଡ ଭାଙ୍ଗିଲେ ଅଭିଷେକ ଶର୍ମା, କିଙ୍ଗ୍ କୋହଲି ବି କାବା ହୋଇଗଲେ। ତେବେ ସୂଚନା ଅନୁସାରେ ଅଭିଷେକ ଶର୍ମାଙ୍କ ଦମଦାର ରେକର୍ଡ। ଆନ୍ତର୍ଜାତୀୟ କ୍ରିକେଟ ହେଉ, ଘରୋଇ କ୍ରିକେଟ ହେଉ କିମ୍ବା ଫ୍ରାଞ୍ଚାଇଜ୍ ଟି-20 କ୍ରିକେଟ ହେଉ, ଅଭିଷେକ ଶର୍ମାଙ୍କ ବ୍ୟାଟ୍ 2025ରେ ଏକ ଶକ୍ତିଶାଳୀ ଖେଳାଳି ହୋଇଛି। ସେ ବର୍ତ୍ତମାନ ଟି-20 କ୍ରିକେଟରେ ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ଅଭିଷେକ ନିଜକୁ ଜଣେ ଦମଦାର ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରତିଷ୍ଠିତ କରିଛନ୍ତି ଏବଂ ନୂତନ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। 2025ରେ ଅଭିଷେକ ଶର୍ମା ଅନେକ ରେକର୍ଡ ଭାଙ୍ଗିଛନ୍ତି। ଅଭିଷେକ ଶର୍ମା ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହି ବର୍ଷ ଅଭିଷେକ ଟି-20ରେ 1602 ରନ୍ କରିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି ବିରାଟ କୋହଲି, ଯିଏ 2016ରେ 1614 ରନ୍ କରିଥିଲେ। 2025 ମସିହାରେ ଅଭିଷେକ ଶର୍ମା ସମସ୍ତ ଟି-20 ମ୍ୟାଚରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ବଜାୟ ରଖିଥିଲେ। ଅଭିଷେକ ଚଳିତ ବର୍ଷ ଟି-20 ବ୍ୟାଟିଂ ରାଙ୍କିଙ୍ଗରେ 931 ରେଟିଂ ପଏଣ୍ଟ ହାସଲ କରିଛନ୍ତି। ଏହା ଟି-20 କ୍ରିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ ଦ୍ୱାରା ହାସଲ କରାଯାଇଥିବା ସର୍ବୋଚ୍ଚ ରେଟିଂ ପଏଣ୍ଟ। ସେ ଇଂଲଣ୍ଡର ଡାଭିଡ ମାଲାନଙ୍କୁ ପଛରେ ପକାଇ ଦେଇଛନ୍ତି। ଅଭିଷେକ ଶର୍ମା ଇଂଲଣ୍ଡ ବିପକ୍ଷରେ 54 ବଲରୁ 135 ରନ୍ କରିଥିଲେ। ଏହି ଇନିଂସରେ ସେ 13 ଛକା ଏବଂ 7 ଚୌକା ମାରିଥିଲେ। ଏହା ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଭିଷେକ ଶର୍ମା ତାଙ୍କ ଟି-20 କ୍ୟାରିୟରର ମାତ୍ର 20ତମ ଇନିଂସରେ 50 ଛକା ମାରିଛନ୍ତି। ସେ ଟି-20ରେ 50 ଛକା ମାରିବାରେ ଦ୍ରୁତତମ ଭାରତୀୟ ଏବଂ ବିଶ୍ୱର ଦ୍ରୁତତମ 50 ଛକା ମାରିବାରେ ଶ୍ରେଷ୍ଠ ଖେଳାଳି। ଅଭିଷେକ ଶର୍ମା ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 55 ବଲରୁ 141 ରନ୍ କରିଥିଲେ, ଯାହା ଲିଗରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର।